ସାମୁଦ୍ରିକ ଅବକ୍ଷୟ ହେଉ ଅବା ବାତ୍ୟା, ସବୁକୁ ରୋକିବା ପାଇଁ ବେଳାଭୂମି ଉପକୂଳରେ ଗଢ଼ି ଉଠିଥିଲା ହେନ୍ତାଳ ଏବଂ ଝାଉଁବଣ। ହେଲେ ଦିନ ବଦଳିବା ସହିତ ମଣିଷର ଚାହିଦା ମଧ୍ୟ ବଢ଼ିଛି। ଉନ୍ନତି ନାଁରେ ଜଙ୍ଗଲ ଅବକ୍ଷୟ ହୋଇ ବଡ଼ ବଡ଼ ଅଟ୍ଟାଳିକା ଏବଂ କଳକାରଖାନା ଠିଆ ହୋଇଛି। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଉପକୂଳରେ। ଦିନେ ଯେଉଁ ବାତ୍ୟାକୁ ଜଙ୍ଗଲ ଅଟକାଉଥିଲା, ଆଜି ସେହି ବାତ୍ୟାରେ ଜଙ୍ଗଲ ଧ୍ୱଂସ ହୋଇଯାଇଛି। ଗାଁଠାରୁ କିଲୋମିଟର କିଲୋମିଟର ଦୂରରେ ଥିବା ସମୁଦ୍ର ଏବଂ ଗାଁ ମୁହାଁ ହୋଇ ଉପକୂଳକୁ ଗ୍ରାସ କରିଛି। ଆଜିର ସବୁଜ ଉପକୂଳ ସୁରକ୍ଷା ଜୀବନରେ ଦେଖିବା ପୁରୀ ବାଲୁଖଣ୍ଡର ପ୍ରକୃତ ଚିତ୍ର। କିଭଳି ଦିନେ ପୁରୀ ଏବଂ ବ୍ରହ୍ମଗିରିବାସୀଙ୍କର ସୁରକ୍ଷା କବଚ ସାଜିଥିବା ବାଲୁଖଣ୍ଡ ଆଜି ଧ୍ୱଂସ ଅଭିମୁଖେ ଗତି କରୁଛି, ଆଉ ଏହାର ସୁରକ୍ଷା ପାଇଁ କିଭଳି ପଦକ୍ଷେପ ନିଆଯାଉଛି।
ପୁରୀ ଜିଲ୍ଲା ସମୁଦ୍ର ଉପକୂଳରେ ଥିବା ଏହି ଜିଲ୍ଲା ଅନ୍ୟ ଉପକୂଳ ଜିଲ୍ଲାଠାରୁ ଟିକେ ନିଆରା। ପର୍ଯ୍ୟଟନ କ୍ଷେତ୍ର ପୁରୀ ହେଉ ବା କୋଣାର୍କ ହେଉ ବା ବ୍ରହ୍ମଗିରି, ସୁଦୀର୍ଘ ଓ ସୁନ୍ଦର ବେଳାଭୂମି ପାଇଁ ସବୁବେଳେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। 2019 ମଧ୍ୟରେ ଓଡ଼ିଶା ଉପକୂଳରେ 1999 ମହାବାତ୍ୟା ସହ ଅନେକ ବଡ଼ ବଡ଼ ବାତ୍ୟା ହୋଇଛି। ହେଲେ ଏହାର ପ୍ରଭାବ ପୁରୀ ଉପକୂଳରେ ପଡ଼ିନି। କାରଣ ପୁରୀ ଉପକୂଳର ସୁରକ୍ଷା କବଚ ଭାବେ ଛିଡ଼ା ହୋଇଛି ବାଲୁଖଣ୍ଡ ଅଭୟାରଣ୍ୟ। ବ୍ରହ୍ମଗିରିଠାରୁ ଆରମ୍ଭ ହୋଇଥିବା ଏହି ଗ୍ରୀନ୍ କୋଷ୍ଟାଲ ୱାଲ୍ ଅସ୍ତରଙ୍ଗ ପର୍ଯ୍ୟନ୍ତ ରହିଛି, ଯାହା ଝାଉଁ ଏବଂ ହେନ୍ତାଳ ବଣରେ ପରିପୂର୍ଣ୍ଣ। ତେବେ କ୍ରମାଗତ ଜଳବାୟୁ ପରିବର୍ତ୍ତନ, ଜଙ୍ଗଲ ଅବକ୍ଷୟ ଏବଂ ସହରୀକରଣର ପ୍ରଭାବ ପଡ଼ିଛି ପୁରୀ ଜିଲ୍ଲାରେ। ଧୀରେ ଧୀରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି ବାଲୁଖଣ୍ଡର ଝାଉଁ ବଣ। ରକ୍ଷା କବଚ ପାଲଟିଥିବା ଗ୍ରୀନ୍ କୋଷ୍ଟାଲ ୱାଲ୍ ମଧ୍ୟ ଭୁଶୁଡ଼ିବାରେ ଲାଗିଛି।
ପୁରୀ ଜିଲ୍ଲାର ଉପକୂଳ ଅଞ୍ଚଳରେ ବ୍ୟାପକ ଝାଉଁ ଜଙ୍ଗଲ, ହେନ୍ତାଳ ଜଙ୍ଗଲ ସୃଷ୍ଟି କରାଯାଉ, ଯେଉଁଟା ଗୋଟେ ପ୍ରାକୃତିକ ସବୁଜ ପ୍ରାଚୀର ଭାବରେ ଏବଂ ଉପକୂଳ ଅଞ୍ଚଳକୁ ବେଳାଭୂମି ରକ୍ଷା କରିପାରିବ। ଏବଂ ବେଳାଭୂମିରେ ଯେଉଁ ପ୍ରାକୃତିକ ବାଲୁକା ସ୍ତୂପ ରହିଛି ତାର ସୁରକ୍ଷା କରାଯାଉ। ଏବଂ ବେଳାଭୂମିରେ ଯେଉଁ ଗୋଟେ ବିରଳ ଗୁଡ଼ୁକଙ୍କ ଘାସ ରହିଛନ୍ତି, ଯେଉଁମାନେ ବେଳାଭୂମି ଅବକ୍ଷୟ ରୋକନ୍ତି, ତାର ମଧ୍ୟ ସଂରକ୍ଷଣ କରାଯାଉ। ବାଲୁଖଣ୍ଡ ଅଭୟାରଣ୍ୟର ପୁନରୁଦ୍ଧାର କରାଯାଉ।
ପୂର୍ବରୁ ବ୍ରହ୍ମଗିରିଠାରୁ ଅସ୍ତରଙ୍ଗ ବେଳାଭୂମି ପର୍ଯ୍ୟନ୍ତ ବାଲୁଖଣ୍ଡ ଅଭୟାରଣ୍ୟ ସହ ହେନ୍ତାଳ ବଣ ଓ ଝାଉଁ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିଲା। ସବୁଜ ବଳୟ ଯୋଗୁଁ ପୁରୀରେ ବାତ୍ୟାର କୌଣସି ପ୍ରଭାବ ନଥିଲା। ହେଲେ କ୍ରମାଗତ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବେ ଏହା ଉପରେ ପଡ଼ିଛି। ପ୍ରତିବର୍ଷ ବାତ୍ୟା ଆସି ପ୍ରଭାବିତ ହେଉଛି ପୁରୀ ଜିଲ୍ଲା। ବାତ୍ୟା ଫନି ପ୍ରଭାବରେ ଏତେ ସବୁଜିମା ନଷ୍ଟ ହୋଇଯାଇଥିଲା ଯେ ତାର ଏଯାବତ୍ କୌଣସି ଭରଣପୋଷଣ ହୋଇନାହିଁ। ଏବେ ବି ଅଭୟାରଣ୍ୟ ପରିସରରେ ପଡ଼ି ରହିଛି ହଜାର ହଜାର ଭଙ୍ଗା ଗଛ। ପୁରୀ ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟର ଆକାର ହେଉଛି 40 କିଲୋମିଟର, ଯେଉଁଥିରେ ରହିଛି 8700 ହେକ୍ଟର ଜଙ୍ଗଲ। ବାତ୍ୟା ଫନି ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିଲା ଅଭୟାରଣ୍ୟର 20 ଲକ୍ଷ ଗଛ। ଖାଲି ବାଲୁଖଣ୍ଡ ନୁହେଁ, ଗ୍ରୀନ୍ କୋଷ୍ଟାଲ ୱାଲ୍ ଉଜୁଡ଼ି ଯିବା ପରେ ଏବେ ଅସ୍ତରଙ୍ଗରେ ଗାଁ ମୁହାଁ ହୋଇଛି ସମୁଦ୍ର। ବ୍ରହ୍ମଗିରିରେ ଅନେକ ଗାଁରେ ପଶିଲାଣି ଚିଲିକା ପାଣି। ସମୁଦ୍ର ଜୁଆର ଫଳରେ ଚିଲିକା ଫୁଲି ଗାଁ ଭିତରକୁ ପଶି ଆସୁଥିବାରୁ ଅଦିନରେ ସୃଷ୍ଟି ହେଉଛି ବନ୍ୟା ପରିସ୍ଥିତି।
ବ୍ରହ୍ମଗିରି ଲୋକମାନଙ୍କର ସୁରକ୍ଷା ପାଇଁ ଏହି ପ୍ରାଚୀରଟି ବହୁତ ଆବଶ୍ୟକତା ରହିଛି ଏବଂ ତାକୁ କିଭଳି ଭାବରେ କାମ ଆରମ୍ଭ ହୋଇକି ଠିକ୍ ସମୟରେ ଶେଷ ହେବ, ସେଥିପାଇଁ ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଯେଉଁ ପାର୍ଟଲି କରାଯାଉଛି, ଛୋଟ ଛୋଟ ଭାଗରେ ତାକୁ ନେଇକି କରାଯାଉଛି, ତା ଦ୍ୱାରା କି ପୁଣି ନୂଆ ପାର୍ଟକୁ ଆସିଲା ବେଳକୁ ସେ ପୁରୁଣା ପାର୍ଟ ଅବକ୍ଷୟ ହେଇଯାଉଛି।
ପୁରୀ ଟାଉନରେ ବହୁତ ବହୁତ ଝାଉଁ ଗଛ ଥିଲା ଆଉ ବଡ଼ ବଡ଼ ଗଛ ଥିଲା। ସେ ଗଛ ସବୁ ସମ୍ପୂର୍ଣ୍ଣ ଭାଙ୍ଗିକି ସବୁ ନଷ୍ଟ ହେଇଗଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗଛ ଆମେ ଦେଖିବାକୁ ପାଉନୁ, ସେ ଛାଇ ଆମେ ଦେଖିବାକୁ ପାଉନୁ। ସେ ପୁରୀର ସୌନ୍ଦର୍ଯ୍ୟ ମଧ୍ୟ ବେଳାଭୂମିରେ ନାହିଁ। ଏବଂ ଅନ୍ୟାନ୍ୟ ମେନ୍ ରୋଡ଼ର, VIP road ହୁଅନ୍ତୁ, ଅନ୍ୟାନ୍ୟ ରୋଡ଼ର ଯେଉଁ ଗଛ ଗୁଡ଼ା ଥିଲା, ତାର କୌଣସି ବିକଳ୍ପ ମଧ୍ୟ ଆଜି ପର୍ଯ୍ୟନ୍ତ ପୁରୀ ପ୍ରଶାସନ ଏବଂ ଓଡ଼ିଶା ସରକାର ମଧ୍ୟ କରିନାହାନ୍ତି।
ବାତ୍ୟା ଫନି ପରେ ବାଲୁଖଣ୍ଡ ଅଭୟାରଣ୍ୟର ସୁରକ୍ଷା ପାଇଁ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି। 400 ହେକ୍ଟର ଜଙ୍ଗଲ ଜମିରେ ବୃକ୍ଷରୋପଣ ପାଇଁ 3 ଲକ୍ଷ ଚାରା ଆନ୍ଧ୍ରପ୍ରଦେଶର ମହେନ୍ଦ୍ରଗିରିରୁ ଅଣାଯାଇଛି। ଫନି ପରେ 150 ହେକ୍ଟରରେ ବୃକ୍ଷରୋପଣ କରାଯାଇଥିବା ବେଳେ ଆଉ 600 ହେକ୍ଟରରେ ଗଛ ଲଗାଯିବା ଆରମ୍ଭ ହୋଇଛି ବୋଲି ଡିଏଫ୍ଓ କହିଛନ୍ତି। ଅନ୍ୟପଟେ ବେଳାଭୂମିର ସୁରକ୍ଷା ଓ ସବୁଜିମା ନେଇ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ପକ୍ଷରୁ 5 କୋଟି ଟଙ୍କା ଲେଖାଏଁ ଓଡ଼ିଶା, ଗୁଜରାଟ ଓ ପଶ୍ଚିମବଙ୍ଗକୁ ଦେଢ଼ ବର୍ଷ ପାଇଁ ଦିଆଯାଇଥିଲା। ବେଳାଭୂମିରେ ସବୁଜିମା ସହ ସାମୁଦ୍ରିକ ପ୍ରାଣୀଙ୍କ ସୁରକ୍ଷା ନେଇ ପଦକ୍ଷେପ ନିଆଯାଉଛି ବୋଲି ପୁରୀ ଗସ୍ତରେ ଆସି କହିଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ଅଶ୍ୱିନୀ ଚୌବେ।
ପୁରା ଗଛ ବାହାର ନଥିଲା ଆକ୍ଚୁଆଲି। ସେଥିପାଇଁ ଏ ବର୍ଷ ଆମେ ଟିକେ ବହୁତ କମ୍ ଆମ ଗଛ ଲଗାଇଛୁ ବସ୍।
ୱାନ୍ସ ଏବେ 600 ହେକ୍ଟର ଏବେ ଏ ବର୍ଷ ଆମେ କାମ କଲା ପରେ ଆମ ଆସନ୍ତା ବର୍ଷଠୁ ଟିକେ ଅଧିକ ଆମେ ଗଛ ଲଗାଇବେ। ମେନଲି ତ ଆମେ ଗଛ ଲଗାଉଛୁ, କ୍ୟାସୁନଟ୍ ଲଗାଉଛୁ, ତା ସାଙ୍ଗରେ ଆମର ଆଦର ଆମର କୋଷ୍ଟାଲ ପ୍ଲାଣ୍ଟ ସ୍ପିସିସ୍ ଗୁଡ଼ା ମୁଁ ଲଗାଉଛି ଆକ୍ଚୁଆଲି ଏ ବର୍ଷ।
उड़ीसा को, बंगाल को और गुजरात को, इन तीन राज्यों को समुद्री तट की रक्षा और उसके संरक्षण और संवर्धन, उसको पुरस्कृत करने के लिए, सौंदर्यीकरण करने के लिए। और अभी 5 करोड़ रुपया हम लोगों ने मेंटेनेंस के लिए यहाँ के जो मैनेजमेंट है, जिसके बीच कमेटी का मैनेजमेंट जिलाधिकारी होते हैं, उनको और उड़ीसा सरकार को हैंड ओवर किया है।
ପୁରୀ ଉପକୂଳରେ ବିଶାଳ ଜଙ୍ଗଲ ସତ୍ତ୍ୱେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଏହା ଉପରେ ଧୀରେ ଧୀରେ ପଡ଼ିବାରେ ଲାଗିଛି। ତେଣୁ ଏବେଠୁ ସଜାଗ ହେଲେ ପୁଣି ଥରେ ପୁରୀ ଉପକୂଳର ଗ୍ରୀନ୍ କୋଷ୍ଟାଲ ଉପକୂଳବାସୀଙ୍କୁ ସୁରକ୍ଷା ଦେବାରେ ସହାୟକ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।